ଚଳଚ୍ଚିତ୍ର ଜଗତରୁ କାଡ଼େ ଏଥର ଜଣେ ଯାତ୍ରା ଜଗତକୁ ଆଇଛି, ନା ତାର ରାଜବୀର। ଯାତ୍ରା ରଙ୍ଗମହଲ ରାଜବୀରକୁ ନେଇକି ଏତେ ପ୍ରଚାର ପ୍ରସାର କରୁଛି, ଯେମିତି ଲାଗୁଛି ରଙ୍ଗମହଲରେ ଆଉ କେହି ଆକ୍ଟର ନାହାନ୍ତି, କେବଳ ଜଣିଆ ଆକ୍ଟର, ସେ ହେଉଛି ରାଜବୀର। ହଉ ହେଲା, ପର୍ସନାଲ କଥା, ତାଙ୍କର ଆଡ଼ଭର୍ଟାଇଜ୍ କରନ୍ତୁ। ଦ୍ୱିତୀୟ କଥାରେ ଯାତ୍ରା ରଙ୍ଗମହଲ ମାଲିକ ସତ୍ୟବାବୁ କହୁଛନ୍ତି ଯେ ରାଜବୀର ହେବ ଦ୍ୱିତୀୟ ପୀୟୁଷ, ଆଉ ବହୁତ ଜଲ୍ଦି ସେ ମାର୍କେଟ ଘାଣ୍ଟିବ, ପୀୟୁଷ ଭଳି ସେ ବି ଡିମାଣ୍ଡ ନେବ। ଯଦି ଏତେ ଟ୍ୟାଲେଣ୍ଟ ତା ପାଖରେ ଅଛି, ଟିକେ ଟ୍ୟାଲେଣ୍ଟ ଦେଖିନେବା। ଟ୍ୟାଲେଣ୍ଟ ଦେଖିବା ପୂର୍ବରୁ ପଦେ କଥା। ପୂର୍ବ ବର୍ଷ ଗୋଟିଏ ନାଟକ ବହୁତ ହିଟ୍ ହେଇଥିଲା, ଭଲ ବ୍ୟବସାୟ ମଧ୍ୟ କରିଥିଲା, ଜଗନ୍ନାଥଙ୍କ ଉପରେ। ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନିର୍ଦ୍ଦେଶନା ଦିନେଶ ଦାସ, ନାଟକ ବଡ଼ ବେଦରଦୀ କଳା ସାଆନ୍ତ, ଯାତ୍ରା ସିଂହବାହିନୀ। ସେଇ ନାଟକକୁ ଆଧାର କରିକି ଚଳିତ ବର୍ଷ ପ୍ରତ୍ୟେକ ଯାତ୍ରା ପାର୍ଟିରେ ଗୋଟିଏ ଗୋଟିଏ ନାଟକ ଜଗନ୍ନାଥଙ୍କ ଉପରେ ଆଧାରିତ ହେଇ ଆସୁଛି। ବହୁତ ଭଲ କଥା। ପଚାରିବାରୁ କହୁଛନ୍ତି, ଆମେ ଜଗନ୍ନାଥ ସଂସ୍କୃତି ଆଉ ପରମ୍ପରାର ପ୍ରଚାର ପ୍ରସାର କରୁଛୁ, ଓଡ଼ିଶାର କୋଣ ଅନୁକୋଣରେ ଜଗନ୍ନାଥ ସଂସ୍କୃତି ପହଞ୍ଚାଉଛୁ। ଏହା କେତେ ଦୂର ଠିକ୍? ଏହା ଆକ୍ଚୁଆଲି ସତ ନା ସତ ହେଲା ଅନ୍ୟ କୌଣସି କାହାଣୀ ଆପଣମାନଙ୍କୁ ମିଳୁନାହିଁ? ଜଗନ୍ନାଥକୁ ଧରିକି ବ୍ୟବସାୟ କରିବା ପାଇଁ ଆପଣମାନଙ୍କର ମନ। ପୂର୍ବବର୍ଷ ଯେହେତୁ ଜଗନ୍ନାଥ ନାମକୁ ନେଇକି ଭଲ ବ୍ୟବସାୟ ହେଇଥିଲା, କଙ୍କଡ଼ା ପ୍ରକୃତି, ସେଇ ସିଷ୍ଟମରେ ଆପଣମାନେ ସମସ୍ତେ ଜଗନ୍ନାଥଙ୍କୁ ବେପାର ଉଦ୍ଦେଶ୍ୟରେ ଧରିଛ, ସଂସ୍କୃତି ଉଦ୍ଦେଶ୍ୟରେ ନୁହେଁ। ତେବେ ଚାଲନ୍ତୁ, ପ୍ରଥମେ ରାଜବୀର ଟିକେ ଆକ୍ଟିଂ ଦେଖିନେବା।
ନାରୀକି ଏକୁଟିଆ ପାଇକି ରକ୍ଷା କରେ, ତାକୁ ପୁରୁଷ କହନ୍ତି। ହେଲେ ଏକୁଟିଆ ପାଇ ତା ସରଳତାର ସୁଯୋଗ ଉଠାଇବାକୁ ଚେଷ୍ଟା କରେ, ତାକୁ କାପୁରୁଷ କହନ୍ତି।
ସେ ରାକ୍ଷସ ତୁ ସବୁଦିନ ମୋର ଗୋଲାମ ହେଇ ରହିବୁ। ଲକ୍ଷ୍ମଣ ରେଖା ଡେଇଁବୁ ତ ତୋ ଭାଇ ଭଉଣୀକି ମାରିଦେବି, ମାରିଦେବି।
ବଞ୍ଚି ପାରିବିନି, ମୁଁ ବଞ୍ଚି ପାରିବିନି,ବଞ୍ଚି ପାରିବିନି ମୁଁ।
ତୋ ବନ୍ଧୁ ଆସିବ? ଆରେ, ତୋ ଦରଦୀ ବନ୍ଧୁ ଆସିବ?
କାଇବେ ତୋ ଦରଦୀ ବନ୍ଧୁ? ଡାକ ତୋ ଦରଦୀ ବନ୍ଧୁକୁ। ଆବେ ଡାକ, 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 ଡାକ ତୋ ଦରଦୀ ବନ୍ଧୁକୁ।
ତୋ ଦରଦୀ ବନ୍ଧୁ ଡାକ।
ଦେଖିଲେ ଟ୍ୟାଲେଣ୍ଟ ଦେଖିଲେ ତ? ଆଶା କରୁଛି ଆପଣ ଭିଡ଼ିଓଟି ସମ୍ପୂର୍ଣ୍ଣ ଦେଖିଥିବେ। ଇଏ ହେଉଛି ସେଇ ରାଜବୀର, ଯେଉଁ ରାଜବୀରକୁ ନେଇକି ରଙ୍ଗମହଲ ଏତେ ପ୍ରଚାର ପ୍ରସାର କରୁଛି। ଆଉ ଏ ରାଜବୀର ଗାଁ ଡ୍ରାମାରୁ ଆସିନି କି ମାଳିପାଟିରୁ ଆସିନି, ଚଳଚ୍ଚିତ୍ରରୁ ଆସିଛି। ଚଳଚ୍ଚିତ୍ରରେ ଆସିଥିବା ପ୍ରତ୍ୟେକ କଳାକାରଙ୍କୁ ଦର୍ଶକ କିଭଳି ରେସ୍ପନ୍ସ ଦିଅନ୍ତି, ତାହା ଇଏ ବହୁତ ଜଲ୍ଦି ଜାଣିଯିବ, କିଛି ଅସୁବିଧା ନାହିଁ। ଆଉ ଇଏ ଯାତ୍ରାରେ ପାଦ ଦଉ ଦଉ ନରିପଣ୍ଡା ଉପରେ ଟିପ୍ପଣୀ କରିଦେଲା। ନରିପଣ୍ଡା ଯେ 15 ବର୍ଷ ହେଲା ଯାତ୍ରାରେ ଅଛି, ଆଉ ଇଏ ଏବେ ଏବେ ଯାତ୍ରାରେ ପାଦ ଦେଲା, ଆସୁ ଆସୁ ନରିପଣ୍ଡା ଉପରେ ବୟାନ। ହଉ, ତାର ବ୍ୟକ୍ତିଗତ ମତ ଦଉ, କିଛି ଅସୁବିଧା ନାହିଁ। ଗୋଟିଏ କଥା, ଯାତ୍ରାକୁ ଆସିଛ ଭାଇ, ଶିକ୍ଷା ମନୋବୃତ୍ତି ନେଇକି ଆସ, ଶିଖ। ପୀୟୁଷ କ'ଣ ସମସ୍ତଙ୍କ ରେକର୍ଡ଼ କାଟିଦିଅ। କିନ୍ତୁ ମୁଁ ସବୁ ଜାଣିଛି ଭାବିକି ଯଦି ଯାତ୍ରାକୁ ଆସ, ସେଇ ଷ୍ଟେଜ୍ ପାଖରେ ଦର୍ଶକଙ୍କୁ କେବଳ ଠିକ୍ ଦରକାର। ଭୁଲ କଲେ ତାର ପରିଣାମ ସେଇ ଷ୍ଟେଜ୍ ପାଖରେ ହିଁ ଆପଣଙ୍କୁ ମିଳିଯିବ। ଭଲ କଲେ ଲୋକ ତାଳି ମାରିବେ, ଆଉ ଖରାପ କଲେ ଗ୍ରୀନ୍ ରୁମ୍ରେ ପଶିକି ହଁ ଦର୍ଶକ। ଆଉ ଆପଣ ପୁଣି ଚଳଚ୍ଚିତ୍ର ଜଗତରୁ ଆସିଛନ୍ତି, ଭଲ ଲାଗିଲା ଯେ ଶିକ୍ଷା ମନୋବୃତ୍ତି ନେଇକି ଆସିଛନ୍ତି, ପ୍ରତାପ ଭାଇ ପାଖରୁ ଶିଖୁଛନ୍ତି। ଗତ ବର୍ଷ ବି ଆମେ ଦେଖିଥିଲୁ ହାଇଦରରେ ହୃଷିକେଶ ମିଶ୍ରଙ୍କ ପାଖରୁ ପୀୟୁଷ ମଧ୍ୟ କିଛି ଶିଖୁଥିଲା। ତେଣୁ ଶିକ୍ଷା ମନୋବୃତ୍ତି ନେଇ ଆସିଲେ ଯାତ୍ରାରେ ବହୁତ ଆଗକୁ ଯିବେ। ଆଉ ଯଦି ମୁଁ ସବୁ ଜାଣିଛି ଭାବି ଯାତ୍ରାକୁ ଆସନ୍ତି, ବେଳ ଖରାପ ହେଇଯିବ। ଭିଡ଼ିଓଟି କେମିତି ଲାଗିଲା ନିହାତି ଜଣାଇବେ। ରହୁଛି ଆଜ୍ଞା, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।